ଝାରସୁଗୁଡା ଜିଲ୍ଲା ବିଜେପି ମଣ୍ଡଳ ସ୍ତରୀୟ କମିଟି ତରଫରୁ ସ୍ଥାନୀୟ ମେଘଦୂତ ହୋଟେଲ ମିନି କନଫରେନ୍ସ ହଲଠାରେ ଭର୍ଚୁଆଲ ମାଧ୍ୟମରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଲିଖିତ ଓଡିଶା ଇତିହାସର ହିନ୍ଦୀ ସଂସ୍କରଣ ଲୋକାର୍ପଣ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟିକା ଶ୍ରୀମତୀ ରାଧାରାଣୀ ପଣ୍ଡା ଯୋଗଦେଇ ଯାହାର ଇତିହାସ ଯେତିକି ସମୃଦ୍ଧ, ସେ ଜାତି ସେତିକି ବନ୍ଦନୀୟ ବୋଲି କହିଥିଲେ। ଭାଜପାର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ଅନେକ ବକ୍ତା ଓଡିଶା ଇତିହାସର ଅବତାରଣା କରିଥିଲେ। ଶେଷରେ ନେତାଜୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର କଥା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଲିଖିତ ଓଡ଼ିଶା ଇତିହାସ ପୁସ୍ତକଟି ହିନ୍ଦୀରେ ଅନୁବାଦ ହେଇ ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲୋକାର୍ପିତ ହେଇଛି। ଏ ଓଡ଼ିଶାର ବୀରଗାଥାକୁ, ଓଡ଼ିଶାର ଇତିହାସକୁ ସାରା ଭାରତରେ ପରିଚିତ କରାଇବ। ବିଶେଷ କରି ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଯେଉଁମାନେ ପୁସ୍ତକ ପଢ଼ନ୍ତି, ନିଶ୍ଚିତ ଭାବରେ ଇଏ ଓଡ଼ିଶାକୁ ପରିଚୟ ପ୍ରଦାନ କରିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ତରଫରୁ, ଓଡ଼ିଆ ଜାତି ତରଫରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ସେ ତାଙ୍କର ସମୟ ଦେଇ ଓଡ଼ିଶାର ଇତିହାସକୁ, ଓଡ଼ିଆ ଜାତିର ଗର୍ବ ଗୌରବକୁ ସାରା ଭାରତରେ ପରିଚୟ କରିବାରେ ସହାୟକ ହେଇଥିବା।